ମୁଁ ସେ କଥା କହିପାରିବିନି କାହା ହାତ ଥିଲା। ନିଶ୍ଚିତ ଭାବରେ କାହାର ନା କାହାରି ହାତ ଥିବ, ପ୍ରେସର କିଏ ନା କିଏ କରିଥିବେ। ବିଧାୟକ 15 ଜଣ ଲେଖିକି ଦେଲେ ମାନେ କାହିଁକି ଦେଲେ ସେଟା ହେଉଛି ପ୍ରଶ୍ନ। ତାଙ୍କରି ବିଧାୟକ ମାନେ କାହିଁକି ଦେଲେ ପ୍ରଶ୍ନ। ତ ସେଇଟା ସେମାନେ ଦେଇ ସାରିଲା ପରେ ବି ତାଙ୍କୁ କାହିଁକି କରାଗଲା ସେଇଟା ହିଁ ପ୍ରଶ୍ନ। ଏ ଦୁଇଟା ପ୍ରଶ୍ନର ଜବାବ ନିଶ୍ଚିତ ଭାବରେ ସରକାର ଦେବା କଥା, ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ କାହିଁକି ବିଧାୟକମାନେ ଆପତ୍ତି କଲା ପରେ ତାଙ୍କୁ ଦିଆଗଲା, ସେଥିପାଇଁ ତ ଏ ପ୍ରଶ୍ନ ଲିଖା। ସେଥିପାଇଁ ତ ଇଏ ଯେଉଁ ଟାସ୍କ ବହିରେ ପ୍ରସ୍ତୁତିରେ ଏତେ ବଢ଼ିଆ 1700 ଭୁଲ ବାହାରିଲା, ଆହୁରି ବି ଭୁଲ ଅଛି। ତେଣୁ ସେ ବହିକୁ ଏବେ ତ ତାକୁ ସଂଶୋଧନ କରିବା ପାଇଁ ଏଡ଼ିସନାଲ ବହି ପ୍ରିଣ୍ଟ କରିକିରି, ଏଡ଼ିସନାଲ ପ୍ରିଣ୍ଟିଂ କରିକି ତାକୁ ସଂଶୋଧନ କରିକିରି ଯଦି ଟିଚର ମାନେ ପଢ଼େଇବେ ତାହେଲେ ଶିକ୍ଷା ହେବ ନାହିଁ। ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ କରିକିରି ନୂଆ ବହି ଆସିକି ବଣ୍ଟା ହେବ, ତାହେଲେ ଠିକ ହେବ। ପୁଣି ସେ କଥା ଭାଇ, ମୁଁ ତାଙ୍କ ଦଳ ଭିତର କଥା କହିବାର ବ୍ୟକ୍ତିତ୍ୱ ନୁହେଁ, ମୁଁ ତାଙ୍କର ପ୍ରବକ୍ତା ନୁହଁ ଯେ ମୁଁ ତାଙ୍କ ଦଳ କଥା କହିବି। ସେଇଟା ଆପଣ ତାଙ୍କୁ ପଚାରନ୍ତୁ, why is this, ତାଙ୍କୁ ଜେରା କରନ୍ତୁ, ତାଙ୍କର ନେତାମାନଙ୍କୁ ପ୍ରଶ୍ନ କରନ୍ତୁ, ଯେଉଁମାନେ ଡିସିଜନ୍ ମେକର ଅଛନ୍ତି, ତାଙ୍କର ପାର୍ଟି ପ୍ରେସିଡେଣ୍ଟ, ତାଙ୍କର ବଡ଼ ବଡ଼ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ତାପରେ deputy prime minister, chief minister ମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ତାଙ୍କର ଯେତେ କାର୍ପଟଦାର ଅଛନ୍ତି ତାଙ୍କୁ ପଚାରନ୍ତୁ। ଏତେ ବଡ଼ ଇସ୍ୟୁକୁ ଆମେ ବାରମ୍ବାର ଉଠେଇଛୁ। ଏଜୁକେସନ୍ ମିନିଷ୍ଟର ଘର ଘେରାଉ କରିସାରିছে। ଆମ ସାମ୍ନାରେ ଇସ୍ୟୁ ପରେ ଇସ୍ୟୁ, ଗୋଟେ ଗୋଟେ ଇସ୍ୟୁ ଆସୁଛି, ସବୁ ଇସ୍ୟୁରେ ଆମେ ରିଆକ୍ଟ କରୁଛୁ। ତେଣୁ ସେ ଇସ୍ୟୁକୁ ଆମେ ଛାଡ଼ିନାହୁଁ। ପ୍ରଶ୍ନପତ୍ର ଆମେ ଏବେ ବି ଡିମାଣ୍ଡ କରୁଛୁ। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଆମେ ଛାଡ଼ି ନାହୁଁ ନିଟ୍ ଇସ୍ୟୁ ବି, ଆମେ ଛାଡ଼ି ନାହୁଁ ଏ ଇସ୍ୟୁ ବି, ଆମେ ଛାଡ଼ି ନାହୁଁ ମହିଳା ଇସ୍ୟୁ ବି। ଏସବୁ ଇସ୍ୟୁକୁ ନେଇକି ଆହୁରି ବଡ଼ କାର୍ଯ୍ୟକ୍ରମ ଆସନ୍ତା ଦିନରେ ହେବ, ଯେଉଁଠି ଏବେ ଯଦି ଲଜିକାଲ ଏଣ୍ଡିଙ୍ଗକୁ ନେବେ ନାହିଁ, ଏସବୁ ଇସ୍ୟୁକୁ ନେଇକରି ଆସନ୍ତା ମାସରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ଯଦି ଏମାନେ ତାକୁ ଆଲାଉ କରିବେ, ସେ ଇସ୍ୟୁକୁ ଗୋଟେ ଲଜିକାଲ ଏଣ୍ଡିଙ୍ଗ ନେବେ ନାହିଁ।